ମାଲ ବୋଝେଇ ଟ୍ରେନ ଲାଇନଚ୍ୟୁତ। ଟ୍ରେନ୍‌ର 11ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। କୋରାପୁଟ ଶିବଲିଙ୍ଗପୁରମ ଠାରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। କିରଣ୍ଡୁଲରୁ ବିଶାଖାପାଟଣା ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଛି ଏବଂ ଆରୁକୁ କୋତୱାଲସା ମଧ୍ୟରେ ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି ବଗି। ତେବେ ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଫର୍ଷ୍ଟ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି। ମାଲ ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍‌ର 11ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। କୋରାପୁଟ ଶିବଲିଙ୍ଗପୁରମ ଠାରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। କିରଣ୍ଡୁଲରୁ ବିଶାଖାପାଟଣା ଯାଉଥିଲା, ସେହି ସମୟରେ ଲାଇନଚ୍ୟୁତ ହୋଇଯାଇଛି। ଆରୁକୁ କୋତୱାଲସା ମଧ୍ୟରେ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। ମାଲବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଛି। 11ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। କୋରାପୁଟ ଶିବଲିଙ୍ଗପୁରମ ଠାରେ ଲାଇନଚ୍ୟୁତ ହୋଇଛି ମାଲବୋଝେଇ ଟ୍ରେନ୍।